ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତ ସମ୍ମାନ ମିଳିନଥାଏ। ତେଣୁ ବନ୍ଧୁଗଣ, ଅନ୍ୟଠାରୁ ସମ୍ମାନ ପାଇବାର ଆଶା ନ ରଖି ଯଥାସମ୍ଭବ ଯଥାଯୋଗ୍ୟ ସମ୍ମାନ ଦେଇ ଚାଲନ୍ତୁ। ଦେଖିବେ, ଆପଣ ସମସ୍ତଙ୍କର ପ୍ରିୟ ହେଇଯିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ। କାହାର ଭୁଲ ଦେଖିବା ପୂର୍ବରୁ ପ୍ରଥମେ ନିଜର ଭୁଲ ଦେଖନ୍ତୁ। ଯିଏ କହେ ମୁଁ ମୋ ଜୀବନ କାଳ ମଧ୍ୟରେ ମୋ ଜ୍ଞାତସାରରେ କିଛି ବି ଭୁଲ କରିନାହିଁ, ଜାଣିବେ ସିଏ ହିଁ ବେଶୀ ଭୁଲ କରୁଛି ଓ କରିଛି। ଏବଂ ଯିଏ ଅନ୍ୟର ପ୍ରତି ମୁହୂର୍ତ୍ତରେ ଭୁଲ ଧରେ, ଜାଣିବେ ସେହି ବ୍ୟକ୍ତି ନିଜର ଭୁଲକୁ ଘୋଡ଼େଇବାକୁ କିମ୍ବା ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ ହିଁ ଏଇଭଳି କରୁଛି। ପୁରାଣ ଯୁଗକୁ ମନେ ପକାନ୍ତୁ। ରାବଣ, କଂସ, ଦୁର୍ଯ୍ୟୋଧନ ନିଜର ପ୍ରାଧାନ୍ୟ ବିସ୍ତାର କରିବାକୁ କ'ଣ କରିନଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେଲା? ହିଟଲର, ସଦାମ ହୁସେନ, ଲାଡେନ ଭଳି ବ୍ୟକ୍ତି ପ୍ରାଧାନ୍ୟ ବିସ୍ତାର କରି ଶେଷରେ ସେମାନଙ୍କର ଶେଷ ଅବସ୍ଥା କିଭଳି ହେଲା, ତାହା ଆପଣମାନଙ୍କୁ ଅଛପା ନଥିବ। ତେଣୁ ବନ୍ଧୁଗଣ, ଯଦି ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତେବେ ଅନ୍ୟର ଦୋଷକୁ ନ ଧରି, ପ୍ରାଧାନ୍ୟ ବିସ୍ତାର କରିବା ଲାଳସାକୁ ମନରୁ ପୋଛି ଦେଇ କେବଳ ନିଜର କର୍ତ୍ତବ୍ୟ କରିଚାଲନ୍ତୁ। ମନୁଷ୍ୟର କଥା କହିବାର ଶୈଳୀ ତାର ସଂସ୍କାରକୁ ପ୍ରକାଶ କରିଥାଏ। ସାଧାରଣତଃ ଖା, ଗିଳ, ଭୁଞ୍ଜ ଏହି ତିନୋଟି ଶବ୍ଦର ଅର୍ଥ ସମାନ, କିନ୍ତୁ ଆପଣଙ୍କର କହିବା ଶୈଳୀରୁ ହିଁ ଭାବର ପରିପ୍ରକାଶ ହେଇଥାଏ। ତେଣୁ ହିଁ ଶ୍ରୋତାକୁ କେଉଁ ଶବ୍ଦଟି ଶୁଣିବା ପାଇଁ ଭଲ ଲାଗେ ତ ପୁଣି କେଉଁ ଶବ୍ଦଟି ଶୁଣିବାକୁ ଭାରି ଖରାପ ଲାଗେ। ଆମମାନଙ୍କ ଘରକୁ କେହି କେବେ ଅତିଥି ଆସିଲେ ଆମେମାନେ ତାଙ୍କର ଅତିଥି ସତ୍କାର କରୁ, ତାଙ୍କୁ କିଛି ଖାଇବାକୁ ଦେଇଥାଉ। କିନ୍ତୁ ଖାଇବାକୁ ଦେବା ସମୟରେ ଆମେ ଯଦି କଥାବାର୍ତ୍ତାର ଶାଳୀନତା ନ ରଖୁ, ତେବେ ଅତିଥିଙ୍କର ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ସେ ଖାଇନଥାନ୍ତି। ତାଙ୍କର ପେଟରେ ଭୋକ ଥିଲେ ମଧ୍ୟ ସେ ଭୋକ ନାହିଁ ବୋଲି କହିଥାନ୍ତି। ଅତିଥି ବୟସରେ ସାନ ହେଉ ଅଥବା ବଡ଼, ତାଙ୍କୁ କେବେ ଖରାପ ବ୍ୟବହାର ଦେଖାଇବା ଉଚିତ ନୁହେଁ। ଏଇ ଧରନ୍ତୁ ଆପଣଙ୍କ ଘରକୁ ଆପଣଙ୍କ ପୁଅର ସାଙ୍ଗ ଆସିଛି। ଆପଣ ତାକୁ ଖାଇବାକୁ ଦେଲାବେଳେ ଯଦି କହିବେ, ଆରେ ପୁଅ, ଏତେ ଖରାରେ ଆସିଛୁ, ଭୋକ ଲାଗୁଥିବ, ଆଉ ତୋତେ କିଛି ଖାଇବାକୁ ଦେଉଛି, ଗିଳିବୁ ଆ। ଆପଣଙ୍କ ଠାରୁ ଏଇଭଳି ଗିଳିବା ଶବ୍ଦକୁ ଶୁଣି ତାକୁ ଭୋକ ଲାଗୁଥିଲେ ମଧ୍ୟ ତାର ଭୋକ ମରିଯିବ ଏବଂ ସେ ଭୋକରେ ଥିଲେ ମଧ୍ୟ ନିଶ୍ଚୟ କହିବ, ନାଇଁ ମାଉସୀ, ମୁଁ ଏଇ ଅଳ୍ପ ସମୟ ହେଲା ଖାଇକି ଆସିଛି, ଆଉ କେବେ ଆସିଲେ ନିଶ୍ଚୟ ଖାଇବି। ଦେଖନ୍ତୁ ତ, ସାମାନ୍ୟ ଟିକିଏ କଥାର ଏପଟ ସେପଟ ହେଇଯିବା ଫଳରେ ଛୋଟ ଛୁଆଟି ମଧ୍ୟ ଆପଣ ଦେଇଥିବା ଖାଦ୍ୟ ଖାଇଲା ନାହିଁ। ଏମିତି କିଛି ଶବ୍ଦ ଅଛି, ଆପଣ ସେଇ ଶବ୍ଦର ଉଚ୍ଚାରଣରେ ଟିକିଏ ପରିବର୍ତ୍ତନ କରିଦେଲେ ତାର ଅର୍ଥ ଅଲଗା ହେଇଯାଏ, କିମ୍ବା କହିବା ସମୟରେ କଥନ ଶୈଳୀର ପରିବର୍ତ୍ତନ ଘଟିଲେ ମଧ୍ୟ ଅର୍ଥର ପରିବର୍ତ୍ତନ ହୋଇଥାଏ। ମନେକର ଆପଣ ଗୋଟେ ଦୋକାନକୁ ଯାଇ କହିବେ, ଆରେ ଘୋଡ଼ା ମୁହାଁ, ଦିଆସିଲିଟେ ଦେ। ଆପଣଙ୍କ କଥା ସରୁ ସରୁ ହିଁ ଦୋକାନୀଟି ଦୋକାନରୁ ଉଠି ଆସି ଆପଣଙ୍କୁ ବାଡ଼େଇ ପକେଇବ। କିନ୍ତୁ ଆପଣ ଯଦି କହିବେ, ଆରେ ଘୋଡ଼ା ମୁହାଁ ଡିଆସିଲିଟେ ଦେଲୁ, ଦୋକାନୀଟି ଆପଣଙ୍କ କଥା ଶୁଣି ଘୋଡ଼ା ମୁଣ୍ଡ ଚିତ୍ର ଥିବା ଡିଆସିଲିଟି ଦେବ। ତେଣୁ ଦେଖନ୍ତୁ ତ, ଗୋଟିଏ ପ୍ରକାର ବାକ୍ୟକୁ ଆପଣ କହିବାର ଶୈଳୀ ପରିବର୍ତ୍ତନ କରିବା ଫଳରେ ତାର ଅର୍ଥ କିଭଳି ପରିବର୍ତ୍ତନ ଘଟୁଛି। ଯଦି କେବେ ଆପଣଙ୍କ ପୁଅ ତା ସାଙ୍ଗକୁ କହିବ, ଆରେ ଗୋପାଳ, ତୋ ବାବା ଗୋଟେ କୁକୁର। ଏଇ କଥା ଶୁଣି ଆପଣଙ୍କ ପୁଅର ସାଙ୍ଗଟି ନିଶ୍ଚୟ ରାଗିଯିବ। ସେତେବେଳେ ଆପଣଙ୍କ ପୁଅ ତାକୁ ବୁଝେଇବାକୁ ଯାଇ କହିବ, ଆରେ ତୋ ବାପା କ'ଣ ମୋ ବାପା ଭଳି ନୁହନ୍ତି? ମୋ କଥା ସରିନି ତୁ ରାଗିଗଲୁ। ମୁଁ କହୁଥିଲି ତୋ ବାପା ଗୋଟିଏ କୁକୁରକୁ ଧରି ସକାଳେ ମର୍ଣ୍ଣିଂ ୱାକ୍ କଲାବେଳେ ମୁଁ ଦେଖିଲି, କୁକୁରଟି ବହୁତ ସୁନ୍ଦର ହେଇଛି। ଏଇଠି ଏ ବାକ୍ୟକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କ ପୁଅ ଗୋପାଳକୁ କହିଲା, ତୋ ବାପା ଗୋଟିଏ କୁକୁର। ଏତିକି କହି ଟିକିଏ ରହିଗଲା, କାହିଁକି ନା ଠିକ୍ ସେହି ସମୟରେ ତାକୁ ଗୋଟେ ମଶା କାମୁଡ଼ିଦେଲା, ଯାହାରି ଫଳରେ ସେ କୁକୁର ପାଖରେ ଟିକେ ଅଟକିଗଲା। ତେଣୁ କହିବାର ତାତ୍ପର୍ଯ୍ୟ, ବାକ୍ୟଟି କହିଲା ବେଳେ କେଉଁ ପଦ ପାଖରେ ରହିବା, କେଉଁ ପଦ ପାଖରେ ରହିବାନି, ସେଇଟା କହିବା ବ୍ୟକ୍ତି ଭଲ ଭାବେ ଜାଣିବା ଦରକାର। ନହେଲେ ଅର୍ଥ ଅଲଗା ହୋଇଯାଇ ଅନର୍ଥ ସୃଷ୍ଟି ହୋଇପାରେ। ଆଉ କେତେଟା ପଦ ଅଛି, ସେହି ପଦ ପାଖରେ ଯଦି ଆପଣ ଟା ଯୋଗ କରନ୍ତି, ତେବେ ତାହା ବିଦ୍ରୂପ ଅର୍ଥକୁ ବୁଝେଇବ। ଏଇ ଯେମିତି ଆପଣଙ୍କୁ କେହି ଜଣେ ଯଦି ପଚାରେ, ଆପଣ କ'ଣ ଖାଇଛନ୍ତି? ଆପଣ କହିବେ, ମୁଁ ଆଜି ଛତୁ ଖାଇଛି। ଆପଣଙ୍କ କଥା ଶୁଣି ସେ ଯଦି କହେ ଆପଣ ଛତୁଟା ଖାଇଛନ୍ତି, ତେବେ ବୁଝିବାକୁ ହେବ ଯେ ସେହି ବ୍ୟକ୍ତି ଜଣକ ଆପଣଙ୍କୁ ବିଦ୍ରୂପ କରୁଛି। ତେଣୁ ଆପଣ ଚିନ୍ତା କରନ୍ତୁ ତ ଦେଖି, କିପରି ଛତୁ ଶବ୍ଦରେ ଟା ଯୋଗ କଲେ ବିଦ୍ରୂପାର୍ଥକୁ ପ୍ରକାଶ ପାଉଛି। ଯେପରି ଛତୁ ଶବ୍ଦରେ ଟା ଯୋଗ ହେଲେ ତାହାର ଅର୍ଥ ଅଲଗା ହୁଏ, ଠିକ୍ ସେହିପରି ଛେନା, ଲେମ୍ବୁ, ଚୋପା ଶବ୍ଦରେ ମଧ୍ୟ ଟା ଯୋଗ ହେଲେ ତାହାର ଅର୍ଥରେ ମଧ୍ୟ ପରିବର୍ତ୍ତନ ହୋଇଯାଏ। ତେଣୁ ବନ୍ଧୁଗଣ, ଯେତେବେଳେ ଯାହା ସହ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆପଣ ଯେଉଁ କଥା କହୁଛନ୍ତି, ସେହି କଥାରେ କାହା ମନରେ କଷ୍ଟ ହେଉନି ତ? ଆପଣ ସବୁ ସମୟରେ ମନେ ରଖନ୍ତୁ, ଯେଉଁ କଥା ଆପଣଙ୍କୁ ଶୁଣିବାକୁ ଭଲ ଲାଗୁନି, ସେଇଭଳି କଥା ଆପଣ ଅନ୍ୟ କାହାକୁ କହନ୍ତୁ ନାହିଁ। ଭଲ କଥା କହିବା କିମ୍ବା ଭଲ ବ୍ୟବହାର ଦେଖେଇଲେ ନିଜର ଯଦି କୌଣସି ଆର୍ଥିକ ହାନି ଘଟୁନି, ତେବେ ଆମେ କାହିଁକି ଭଲ କଥା ଓ ଭଲ ବ୍ୟବହାର ଅନ୍ୟକୁ ପ୍ରଦର୍ଶନ ନ କରିବା? ଭଲ ବ୍ୟବହାର କିମ୍ବା ଭଲ କଥା କହିବା ଦ୍ୱାରା ଆମେ କ'ଣ ଦରିଦ୍ର ହେଇଯାଉଛେ କି? ଯଦି ନୁହେଁ, ତେବେ ଆଜିଠାରୁ ହିଁ ପ୍ରତିଜ୍ଞା କରିବା, କେବେ କାହାକୁ ଖରାପ ବ୍ୟବହାର ଦେଖାଇବା ନାହିଁ କି ଖରାପ କଥା କହିବା ନାହିଁ। ଆପଣଙ୍କର ଖରାପ ବ୍ୟବହାର ଦ୍ୱାରା ଆଉ କାହାର କ୍ଷତି ହେଉନି, ବରଂ ଆପଣଙ୍କର ହିଁ କ୍ଷତି ହେଉଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ ସବୁ ସମୟରେ ଆପଣଙ୍କ ପଦବୀ ନଥିବ କି ଆପଣଙ୍କ ପାଖରେ ସବୁ ସମୟରେ ଧନ ମଧ୍ୟ ନଥିବ। କେବଳ ଭଲ ବ୍ୟବହାର ଦ୍ୱାରା ହିଁ ଆପଣଙ୍କ ପାଖରେ ସମସ୍ତେ ରହିଥିବେ ଏବଂ ସବୁଦିନ ପାଇଁ ସମସ୍ତେ ଆପଣଙ୍କୁ ମନେ ରଖିଥିବେ। ସେଇଟା ହିଁ ଆପଣଙ୍କର ଉପଯୁକ୍ତ ପୁରସ୍କାର। ମନୁଷ୍ୟ କେତେ ବଡ଼ ଧନୀ କିମ୍ବା କେତେ ବି ସୁନ୍ଦର ହେଇଥାଉ ନା କାହିଁକି, ତାର ପଛପଟେ ପଡୁଥିବା ତା ନିଜର ଛାଇ ମଧ୍ୟ ସବୁବେଳେ କଳା ହିଁ ହେଇଥାଏ। ଆଉ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ, ମୃତ୍ୟୁ ପରେ ସମସ୍ତଙ୍କ ପରିଚୟ ଗୋଟିଏ ହିଁ ହୋଇଥାଏ, ତାହା ହେଲା ଶବ। ଏବଂ ଅତି ନିଜର ଲୋକଟି ପାଇଁ ମଧ୍ୟ ସେହି ମୃତ ବ୍ୟକ୍ତିଟି ଅଛୁଆଁ ହୋଇଯାଏ। ତେଣୁ ବନ୍ଧୁ, ଏ ଗର୍ବ କେଉଁଥିପାଇଁ? ଏ ମୁକାର ଭାବ କେଉଁଥିପାଇଁ? ଜୀବନରେ କାହାକୁ ସାହାଯ୍ୟ ନ କଲେ ନାହିଁ, କିନ୍ତୁ କାହାର କ୍ଷତି କରନ୍ତୁ ନାହିଁ। ଜୀବନ କାଳ ମଧ୍ୟରେ କାହା ମୁହଁରେ ହସ ଟିକେ ନଦେଲେ ନାହିଁ, କିନ୍ତୁ କାହା ଆଖିରୁ ଲୁହ ଝରାନ୍ତୁ ନାହିଁ। ଭଗବାନ ସବୁ ସହନ୍ତି, କିନ୍ତୁ କାହାର ଗର୍ବ, ଅହଙ୍କାର, ମୁକାର ଭାବ ସହନ୍ତି ନାହିଁ। ତେଣୁ ବନ୍ଧୁଗଣ, ଯଦି ଶାନ୍ତିରେ କିଛି ଦିନ ରହିବାକୁ ଚାହୁଁଛନ୍ତି, ତେବେ ମୁକାର ଭାବ ଛାଡ଼ନ୍ତୁ। ସମସ୍ତଙ୍କର ଭଲ ବନ୍ଧୁ ହେଇ ରହିବାକୁ ଚେଷ୍ଟା କରନ୍ତୁ। ନିକଟ ଅତୀତରେ କରୋନାରେ ବହୁ ବଡ଼ ବଡ଼ ଲୋକ ମଧ୍ୟ ଟଳି ପଡ଼ିଛନ୍ତି। ଆପଣ ସେମାନଙ୍କ ଆଗରେ କିଛି ନୁହଁ। ଭଗବାନଙ୍କ ଆଶୀର୍ବାଦରୁ ସେହି କରୋନା ଭଳି ମାରାତ୍ମକ ବ୍ୟାଧିରୁ ଆମେମାନେ ବଞ୍ଚି ଯାଇଛେ, ସେଇଟା ହିଁ ଆମର ଭାଗ୍ୟ। ତେଣୁ ବନ୍ଧୁ, ଆମେ ଯେତେ ଦିନ ବଞ୍ଚିବା, ନିଜେ ଶାନ୍ତିରେ ରହିବା ସହ ଅନ୍ୟକୁ ମଧ୍ୟ ଶାନ୍ତିରେ ରଖିବାକୁ ଚେଷ୍ଟା କରିବା। ଛାଡ଼ି ଦିଅନ୍ତୁ ନା ଅହଙ୍କାର, ଛାଡ଼ି ଦିଅନ୍ତୁ ନା ମୁକାର ଭାବ। ଦେଖିବେ ସମସ୍ତେ ଆପଣଙ୍କୁ ପୂଜା କରିବେ। ତାହା ହିଁ ହେବ ଆପଣଙ୍କର ଉପଯୁକ୍ତ ପୁରସ୍କାର। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।